ଜଗନ୍ନାଥ ବନ୍ଧୁଗଣ, ମୁଁ ଡଲି ଆପଣମାନଙ୍କୁ ପ୍ରୀତିଭରା ନମସ୍କାର ଜଣାଉଛି ଏବଂ କ୍ରିଷି ହେଲ୍ଥ ଆଣ୍ଡ ଫିଟନେସ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ବନ୍ଧୁଗଣ, ବୃକ୍ଷଲତା ଆମ ଜୀବନରେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ମୁଁ ଆଜି ଆପଣଙ୍କୁ ଏପରି ଲତା ବିଷୟରେ କହିବି, ଯେଉଁ ଲତାର କି ପତ୍ର ଯେତିକି ଉପାଦେୟ, ଚେର ମଧ୍ୟ ତାର ସେତିକି ଉପାଦେୟ। ତାର ପ୍ରତ୍ୟେକଟି ଅଂଶରେ ଔଷଧୀୟ ଗୁଣ ଭରପୁର ହୋଇ ରହିଛି। ତ ବନ୍ଧୁଗଣ, ସେ ଲତାଟି କ'ଣ? ସେ ଲତାଟି ହେଉଛି ଲାଜକୁଳୀ ଲତା। ଆପଣମାନେ ପ୍ରାୟତଃ ସମସ୍ତେ ତାକୁ ଜାଣିଛନ୍ତି, ଚିହ୍ନିଛନ୍ତି। ଆମ ବାଡ଼ି ବଗିଚାରେ, ରାସ୍ତା କଡ଼ରେ ଏହି ଲତା ସମସ୍ତ ଜାଗାରେ ଉପଲବ୍ଧ। ଏବେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଇଏ ହେଲା ଲାଜକୁଳୀ ଲତା। ୟାର ସାଇଣ୍ଟିଫିକ୍ ନାମ ହେଉଛି ମିମାସା ପୁଡ଼ିକା। ଦେଖନ୍ତୁ, ଧରିଦେଲା ମାତ୍ରେ କେମିତି ଝାଉଁଳି ପଡ଼ୁଛି, ଲାଜେଇ ଯାଉଛି। ଦେଖନ୍ତୁ, ୟା ଦେହରେ କଣ୍ଟା ବି ଅଛି। ସାବଧାନରେ ନ ଧରିଲେ କଣ୍ଟା ଫୋଡ଼ି ହେଇଯିବ। ଏ ଦେଖନ୍ତୁ, ତାର ଫୁଲ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଛୁଇଁଲା ମାତ୍ରେ କେମିତି ଝାଉଁଳି ପଡ଼ୁଛି। ବନ୍ଧୁଗଣ, ଏହି ଲାଜକୁଳୀ ଲତାର ଅତି ଚମତ୍କାରୀ ଔଷଧୀୟ ଗୁଣ ଅଛି, ତାନ୍ତ୍ରିକ ଗୁଣ ମଧ୍ୟ ଅଛି, ଯାହାକି ମଣିଷ ପାଇଁ ଏକ ବରଦାନ। ଆସନ୍ତୁ ଏବେ ଆମେ ତାର ଚମତ୍କାର ଉପାୟ ବିଷୟରେ ଜାଣିବା, ସେ ଆମର କ'ଣ କ'ଣ ଉପକାର କରିଥାଏ ସେ ବିଷୟରେ ଜାଣିବା।
ମୁହଁରେ ଯଦି ବ୍ରଣ ହୋଇଛି, ତାହେଲେ ଲାଜକୁଳୀ ଲତାର ପତ୍ରକୁ ଆଣି ଚିକଣ କରି ବାଟି ଦିଅନ୍ତୁ ଏବଂ ସେ ରସକୁ ଆପଣ ନିଜ ମୁହଁରେ ଲଗାନ୍ତୁ। ଦେଖିବେ, 2 ଦିନ ମଧ୍ୟରେ ଆପଣଙ୍କ ବ୍ରଣ ଶୁଖିଯିବ। ଏହିପରି ଦିନକୁ 3ରୁ 4 ଥର କରନ୍ତୁ। ଆପଣଙ୍କର ଯଦି ଟନସିଲ୍ ହୋଇଛି, ତାହେଲେ ଲାଜକୁଳୀ ଲତାର ପତ୍ରକୁ ବାଟି ଦିଅନ୍ତୁ ଏବଂ ସେ ପେଷ୍ଟକୁ ଆପଣ ବେକରେ ଲଗାନ୍ତୁ। ଦେଖିବେ, ଆପଣଙ୍କର ଟନସିଲ୍ ଠିକ୍ ହେଇଯିବ। ଆପଣଙ୍କର ଯଦି ନାଳ ରକ୍ତ ଝାଡ଼ା ହେଉଛି, ତାହେଲେ ଆପଣ ଲାଜକୁଳୀ ଲତାର ଚେରକୁ ଆଣନ୍ତୁ। ସେ ଚେରକୁ ଖରାରେ ଶୁଖାଇ ତାର ଚୂର୍ଣ୍ଣ ପ୍ରସ୍ତୁତ କରନ୍ତୁ। ସେଥିରୁ 1 ଚାମଚ ଚୂର୍ଣ୍ଣ ସହିତ ହାଫ୍ କପ୍ ଦହି ଏକା ସାଙ୍ଗରେ ମିଶାଇ ସେବନ କରନ୍ତୁ। ଦେଖିବେ, ଆପଣଙ୍କର ନାଳ ରକ୍ତ ଝାଡ଼ା ଠିକ୍ ହେଇଯିବ। ଆପଣଙ୍କ ଯଦି ଶରୀରର କୌଣସି ଜାଗାରେ ରକ୍ତସ୍ରାବ ହେଉଛି, ତାହେଲେ ଆପଣ ଲାଜକୁଳୀ ଲତାର ପତ୍ରକୁ ଆଣି ବାଟି ଦିଅନ୍ତୁ। ତାକୁ ଭଲ ଭାବରେ ଛାଣି ଦିଅନ୍ତୁ ଏବଂ ସେଥିରେ ପାଣି ମିଶାଇ ପିଅନ୍ତୁ। ଦିନରେ 3ରୁ 4 ଥର ପିଅନ୍ତୁ। ଦେଖିବେ, ଆପଣଙ୍କର ରକ୍ତସ୍ରାବ ବନ୍ଦ ହେଇଯିବ। ଆପଣଙ୍କୁ ଯଦି ଥକା ଲାଗୁଛି, ଆପଣ ପୂର୍ବ ଭଳି କାର୍ଯ୍ୟ କରିପାରୁନାହାନ୍ତି, ଆପଣ ସବୁବେଳେ ଦୁର୍ବଳ ଅନୁଭବ କରୁଛନ୍ତି, ତାହେଲେ ଆପଣ ଲାଜକୁଳୀ ଲତା ଚେରକୁ ଗୁରୁବାର କିମ୍ବା ରବିବାର ଦିନ ଉପାଡ଼ି ନେଇ ଆସନ୍ତୁ। ତାକୁ ଭଲ ଭାବରେ ଖରାରେ ଶୁଖାଇ ଦିଅନ୍ତୁ। ତାକୁ ଶୁଖିଲା ପରେ ଚୂର୍ଣ୍ଣ ପ୍ରସ୍ତୁତ କରନ୍ତୁ। ସେ ଚୂର୍ଣ୍ଣକୁ ଆପଣ କ୍ଷୀର ସହିତ ପ୍ରତିଦିନ, ଯେମିତିକି ସକାଳ ଖାଇସାରିଲା ପରେ, ରାତିରେ ଖାଇସାରିଲା ପରେ ଆପଣ ସେ ଚୂର୍ଣ୍ଣରୁ ଗୋଟେ ଚାମଚ କ୍ଷୀର ସହିତ ମିଶାଇ ସେବନ କରନ୍ତୁ। ଏହିପରି ଆପଣ ସକାଳ ସନ୍ଧ୍ୟାରେ କରନ୍ତୁ। ଦେଖିବେ, ଆପଣଙ୍କର କାର୍ଯ୍ୟ କରିବାର ଶକ୍ତି ଫେରିଆସିବ। ଆପଣଙ୍କୁ ଆଉ ଦୁର୍ବଳ ଲାଗିବ ନାହିଁ। ଆପଣ ପୂର୍ବ ଭଳି ଅନୁଭବ କରିବେ। ଆପଣ ଯଦି ଅଧିକ ଦିନ ଏହାକୁ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଅଧିକ ଗଛ ଉପାଡ଼ି ଆଣନ୍ତୁ। ତାକୁ ସେମିତି ଶୁଖେଇ ଚୂର୍ଣ୍ଣ ପ୍ରସ୍ତୁତ କରନ୍ତୁ ଏବଂ ତାକୁ ଷ୍ଟୋର୍ କରି ରଖନ୍ତୁ। ଆପଣ ତାକୁ ମାଟି ପାତ୍ର କିମ୍ବା କାଚ ପାତ୍ର ରଖିବେ, ପ୍ଲାଷ୍ଟିକରେ ଜମା ରଖିବେ ନାହିଁ। କାହିଁକିନା ମାଟି ପାତ୍ର ଏବଂ କାଚ ପାତ୍ରରେ ରଖିଲେ ତାର ଗୁଣ ଅଧିକ ବଢ଼ିଯାଇଥାଏ। ଆଉ ଗୋଟିଏ ବହୁତ ଭଲ ଗୁଣ ଲାଜକୁଳୀ ଲତାର ବନ୍ଧୁଗଣ, ଯଦି ଆପଣଙ୍କର ପଶୁପକ୍ଷୀ ଆପଣଙ୍କର କଥା ମାନୁନାହାନ୍ତି କିମ୍ବା ଆପଣଙ୍କର ପିଲା, ଆପଣଙ୍କର ସ୍ୱାମୀ କି ଆପଣଙ୍କର ଯିଏ ବି କଥା ମାନୁନାହାନ୍ତି, ଭଲ ବାଟକୁ ଆସୁନାହାନ୍ତି, ଖରାପ ରାସ୍ତାରେ ଚାଲି ଯାଉଛନ୍ତି, ତାହେଲେ ଆପଣ ଗୁରୁବାର କିମ୍ବା ରବିବାର ଦିନ ତାକୁ ଯାଇ ବରଣ କରିନେବେ। କେମିତି ବରଣ କରିବେ? ସେଥିରେ ସୂତା ଗୁଡ଼େଇବେ, ସାଲୁକନା ଗୁଡ଼େଇବେ, ଧୂପ ଦୀପ ଚନ୍ଦନ ଦେଇ ପୂଜା କରିବେ। ସେଥିରେ ସିନ୍ଦୁର, ଅରୁଆ ଚାଉଳ, ଦୁବ ସବୁ କିଛି ଦେଇ ପୂଜା କରିବେ। ପ୍ରଥମେ ଆପଣ ତାକୁ ତୁଳସୀ ପାଣି ଛିଞ୍ଚିକି ପବିତ୍ର କରିବେ। ଏମିତି ବରଣ କରିସାରିଲା ପରେ 1 ଘଣ୍ଟା ବିତିଯିବ। ତାପରେ ଆପଣ ସେ ଗଛକୁ ଉପାଡ଼ି ନେଇ ଆସିବେ। ତାକୁ ଖରାରେ ଶୁଖେଇଦେବେ ଚେରକୁ। ଯଦି ଆପଣ ମଣିଷ ପାଇଁ ପ୍ରସ୍ତୁତ କରୁଛନ୍ତି, ତାହେଲେ ସେ ଚେରକୁ ଆପଣ ଡେଉଁରିଆରେ ପୂରେଇ ବେକରେ ଧାରଣ କରିପାରିବେ। ଯଦି ପଶୁପକ୍ଷୀମାନଙ୍କ ପାଇଁ ହେଉଛି, ତାହେଲେ ଆପଣ ସୂତାରେ ତାକୁ ଗୁଡ଼େଇକି ପକେଇ ପାରିବେ, ଯେଉଁଟାକି ତାଙ୍କର ଏଇ ପାଖରେ ପଡ଼ିବ। ହେଲେ ତାର ପ୍ରଭାବ ଏତିକି ବନ୍ଧୁଗଣ, ସେ ଲୋକ ଧୀରେ ଧୀରେ ଠିକ୍ ରାସ୍ତାକୁ ଆସିବାକୁ ଲାଗିବ, ଆପଣଙ୍କର କଥା ମାନିବାକୁ ଲାଗିବ। ପଶୁପକ୍ଷୀମାନେ ବି ସେମିତି ବନ୍ଧୁଗଣ, ଆପଣ ଯେମିତି ଚାହିଁବେ ସେମାନେ ସେପରି ରହିବେ। ବନ୍ଧୁଗଣ, ଲାଜକୁଳୀ ଲତାର ତ ଏମିତି ଅନେକ ଉପକାରୀ ଗୁଣ ଅଛି। ତା ବିଷୟରେ ପରବର୍ତ୍ତୀ ଭିଡ଼ିଓ ମାନଙ୍କରେ ଆପଣମାନେ ତଥ୍ୟ ପାଇପାରିବେ। ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।
ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯଦ୍ୱାରା କି ଆପଣମାନେ ମୋ ଭିଡ଼ିଓର ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ରହୁଛି, ଧନ୍ୟବାଦ।